Hello everyone, good morning and namaskar. Welcome back to my YouTube channel Aishwarya Das. ଆଜି ମୁଁ ଛାତ ଉପରେ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି ଫାର୍ଷ୍ଟ ଟାଇମ୍। ଛାତ ଉପରେ ବୋଧେ କେବେ ଦେଖେଇ ନଥିଲି ଆପଣଙ୍କୁ। ମୁଁ ତ ବ୍ଲଗ୍ କରିନି, ଦେଖେଇବି କେମିତି? ତ ଆଜି ଗାଧୁଆ ପାଧୁଆ ସାରି ଆସି ଛାତ ଉପରେ ଲୁଗା ଶୁଖେଇ ଟିକେ ପବନ ଖାଉଛି। ଏଇଟା ହେଉଛି ଆମ ଛାତ ଦୃଶ୍ୟ। ବଢ଼ିଆ ପବନ ହେଉଛି, ବଢ଼ିଆ ପବନ। ଏଇଠି ଏତେ ବଢ଼ିଆ ଲାଗୁଛି, ବଢ଼ିଆ ପବନ, ପୁରା ଖିଲି ଖିଲି ପବନ। ସନ୍ଧ୍ୟାବେଳେ ତ ମାନେ ଏତେ ଜୋରେ ପବନ ହୁଏ, ଆରାମ ଲାଗେ। ବଢ଼ିଆ ବଢ଼ିଆ ଏମିତି ପବନ ହେଉଥାଉ। ଆଉ ଆଜି ଆମର ରସଗୋଲା ଆସିଛି। ଆପଣ ତ ଜାଣିଥିବେ ରସଗୋଲା ଝୋଳ ଆମର କ'ଣ। ଆମର ଆଜି BMS ହେବ। ଆଜି ଜଣେ ସ୍ପେଶାଲ ଲୋକ ଆସୁଛନ୍ତି ଆମ ଘରକୁ, ତ ସେଥିପାଇଁ ସକାଳୁ ସକାଳୁ କିନ୍ତୁ ଜଳଖିଆ ପର୍ଯ୍ୟନ୍ତ ଖିଆ ହେଇନି। ଜଳଖିଆଟା ଖିଆ ହେବ ତଳକୁ ଯାଇକି। ବରା ତରକାରୀ ବୋଧେ ବାବା ଆଣିଥିବେ, ଆଉ କ'ଣଟା ଆଣିଛନ୍ତି? ତରକାରୀ ତ ଦେଖାଯାଉଛି। ଆଜି ବି ଗଗନ ଦହିବରା ମିଳିଲାନି, ବ୍ୟାଡ୍ ଲକ୍। ସେ କରୁନାହାନ୍ତି କି ଆମେ ପଚାରିଲା ବେଳକୁ ତାଙ୍କର ସରିଯାଉଛି, ଭଗବାନଙ୍କୁ ଜଣା। ତ ଯିବା ଏବେ ତଳକୁ। ଆଉ ମୁଁ କଟାକଟି ବଟାବଟି ସବୁ ସାରି ଦେଇଛି। ମାମା କ'ଣ କରୁଛନ୍ତି ଚାଲନ୍ତୁ ଦେଖେଇବି। ଠିକ୍ ଅଛି। ଘର ପୋଛାପୋଛି କରି ଅଞ୍ଜନା ପଳେଇଲେଣି। ହଉ, ଏମିତି କ'ଣ ଗୋଟେ କଥାବାର୍ତ୍ତା ଚାଲିଛି ବଡ଼ ପାଟିରେ, ଚାଲନ୍ତୁ ଦେଖାଉଛି। ଏବେ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ଏଇଟା ଅନ୍ଧାର ଦେଖାଯାଉନି। ଏଇଟା ମାମା ଟେକିକି ଦେଖାନ୍ତୁ ଟିକେ। ଏଇଟା ଦେଖନ୍ତୁ, ରସଗୋଲା ତରକାରୀଟା ଅଣ୍ଡର ପ୍ରୋସେସ୍। ତାପରେ ଏଠି କୋବି ଆଳୁ ତରକାରୀ ହେଇଯାଇଛି। ଆଉ ଏଇଟା କ'ଣ? ଏଇଟା
ସେଇଟା ସୋରିଷ ତରକାରୀ।
ସୋରିଷ ମାଛ ତରକାରୀ, ବାଇଗଣ ପଡ଼ିକି ହବ, ଆମ୍ବୁଲ ପଡ଼ିକି ହବ। ବାଇଗଣ ଫାଇଗଣ କଟା ହେଇକି ସବୁ ଥୁଆ ହେଇଛି। ଆମେ ବରା ତରକାରୀ ଖାଇସାରିଲୁଣି ଅଲରେଡ଼ି। ଏବେ ଯିବା ଟିକେ ବାହାରକୁ। ବାହାରେ ଆଜି କେହି ଦେଖାଉନାହାନ୍ତି। ହଁ, ଅଛନ୍ତି ଛୁଆମାନେ, ସେଠି ଖେଳୁଛନ୍ତି। ଆଉ ଇଏ ତ ସାଙ୍ଗେ ସାଙ୍ଗେ ଆସିଯିବ। ଯେମିତି ଟିକେ କିଏ ବାହାରକୁ ଆମର ଆସିବେ, ଏ ମହାଶୟ ଜଣକ ଆସିକି ଡାକିବେ। ଦେଖାହେଉଛି ନା? ହଁ, ମହାଶୟ ଆସିକି ଡାକିବେ ଯେ ଏଠି ଗେଟ୍ ପାଖରେ। କିନ୍ତୁ ଜମା ଦିଆହେବନି, ସକାଳେ ଦିଆହେଇଥିଲା। ସୁନସାନ। ଆଉ ସବୁ ସେଠି ଦୁଇଟା ଶୋଇଛନ୍ତି, ଦେଖନ୍ତୁ। ଦେଖାଯାଉଛି ନା? ହଉ, ପରେ କଥା ହେବା। ଏଠି ଖେଳ ଚାଲିଛି। ହଁ।
ମାଛ ଗୋଟେ ରଖିଦେଇଛି ତାକୁ।
ଖେଳ ୱାର୍ଲଡ କପ୍ ଆଜି, ଦେଖିବା କିଏ ଜିତୁଛି। ଆଉ 2003 ୱାର୍ଲଡ କପ୍ ଯେତେବେଳେ ହେଇଥିଲା, ଆମ ଯୋଉ ଫାଜିଲି ଖୁସି ଜନ୍ମ ହେଇଥିଲା, ତ ଇଣ୍ଡିଆ ହାରି ଯାଇଥିଲା। ଦେଖିବା ଆଜି ଇଣ୍ଡିଆ ଜିତୁଛି ନା ନାହିଁ। ସେଇଦିନ ଆମ ଫାଜିଲି ଜନ୍ମ ହେଇଥିଲା। ଆଉ ମଟନ ଝୋଳଟା କେମିତି ହେଇଛି ହାପୁଡ଼ିକି କହୁଛି। ବାବା, କେମିତି ହେଇଛି? First class. ଆଉ ଏଇ ଝୋଳଟା, ମାଛଟା?
ମାଛଟା ଭଲ ଲାଗୁଛି।
ମାଛଟା ବଢ଼ିଆ ହେଇଛି। କୋଉଟା ଖାଇବୁ? କୋଉଟା ଖାଇବୁ? ମାମା ଖାଲି ଟେଷ୍ଟ କରିବାକୁ ଦେଇଛନ୍ତି। ରାତିରେ ଯୋଉ ଥମ୍ବନେଲରେ ଯାହା ଦେଖିଲେ ଆପଣମାନେ, ସିଏ ଆସିଲେ ଆମେ ଖାଇବୁ।
ଖାଇଲା ଲୋକ ମୁଁ କଥା ହେଇନି ତା
ଉଠେଇଲେଣି ବା।
ଖେଳ।
ଉଠେଇଲେଣି। ଖେଳ ଦେଖୁଥିବେ, ବାହାରିକି ଆସିବେ।
ଏଇଠି ବସିଯାଇଥିବ, ଖେଳ ଦେଖିବ।
ବଢ଼ିଆ ଲାଗୁଛି।
ସିଝିଲା, ଏଇଟା ବନ୍ଦ କରି ରଖିଦେଲି ତ ସିଝିଗଲା।
ମାଛ ମାମାଙ୍କର। ବାବା, କେମିତି ଲାଗୁଛି କୁହନ୍ତୁ? First class.
ବଡ଼ବାପା ହାତରେ ଖାଇବେ ଟିକେ। ଓଉ ଖଟା ମାମା କରିଛନ୍ତି ଏଇଠି। ଏଇଠି ଖଟାଟା ବଢ଼ିଆ। ମୁଁ ଚାଖିଥିଲି ବା ସେତେବେଳେ। ହଉ, ଆମେ ଖାଉଛୁ, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍।
ଲାଇନଟାରେ ପ୍ରଥମଟା ଯିବା ପାଇଁ ଏଇଟା ନା।
ହାଇ।
ଆସନ୍ତି ଏ ଭଗବାନ।
ଦହିବରା ବାଲା।
କିଛି ବି ଖାଇବନି।
ସେ ପରା ପୁଡ଼ିଆ ଖାଇଦେଲା।
ବହୁତ ଦିନ ହେଲା ମୋ ସ୍ୱାମୀ ଗଞ୍ଜିରେ ଦେଖା ଦେଇନଥିଲେ।
ରୁହ ମ, ଗଞ୍ଜିରେ।
ଆଜି ଘରକୁ ଆସି କେମିତି ଲାଗୁଛି କୁହ?
ବଢିଆ ଲାଗୁଛି।
ହଁ, ଆଉ ଇଏ ଇଣ୍ଡିଆ ଯୋଉ କାଣ୍ଡଟି କଲା, କେମିତି ଲାଗିଲା?
କିଏ? କଥା ହେବା ପାଇଁ ଚାହୁଁନି।
ବାବା, କେମିତି ଲାଗିଲା?
Don't discuss the matter.
ମନ ବହୁତ ଦୁଃଖ ମୋର।
ନା, ଭଲ ଖେଳିଛନ୍ତି। Next time, better luck next time କୁହନ୍ତୁ। Better luck next time. ଆଉ ତମର ଏଇ ଖାଦ୍ୟଟି ଯୋଉ ଅଛି, ସେଟା କେମିତି ଲାଗୁଛି ଦେଖିକି?
ଧନିଆ ପତ୍ର ଦେଖିକି ମନଟା ଦୁଃଖ ହେଇଗଲା।
ନାଇଁ, ତମେ ଧନିଆ ପତ୍ର କାହିଁ ଦେଖୁଛ ଯେ ଯୋଉଟା ଦେଖାଯାଉଛି ଜଳ ଜଳ?
ହୁଁ।
ଭଲ ଲାଗୁଛି? ଘୁଙ୍ଗୁଡ଼ି ମାରିବ ଖାଇକି? ହଁ, କଣ ଏବେ କଣଟା ବନ୍ଦ କରିବି?
ବିగ్ ବସ୍ ବନ୍ଦ କର।
ଓହ, ବାସ୍ନା ଏଇଠୁ ଆସୁଛି। ଏଇ ଜିନିଷଟି just looking like a wow. ହଉ, ଖାଇଦେବା, ତାପରେ ଘୁଙ୍ଗୁଡ଼ି ମାରିବା ନା। ପୁଣି ବାବା ବନ୍ଦ କରିଦେଲେ।
ହଁ, ଆଉ କଥା କଣ, ବିగ్ ବସ୍ ଆମର କଣ ମିଳିବ?
ବିగ్ ବସ୍ ଚାହତେ हैं। ଭାତ ନଷ୍ଟ କରନି, ଖାଅ।
ଆରେ, ପେଟରେ ଜାଗା ନାହିଁ ମୋର।
ନା, ନା, ନା। ଖାଅ ଖାଅ।
ଚାରିଟା ଖାଇଲା ପରେ ପେଟ ଫୁଲ ହେଇଗଲା।
କିଛି ହବନି। ଭାତ ନଷ୍ଟ କରୁଛନ୍ତି ଆସିକି ଘରେ ଖାଇକି। Mutton so beautiful, so elegant, just looking like a wow.
କୋବିଟା ଭାଇଙ୍କୁ କରିକି ଦେଇଥିଲି ରାତି ପାଇଁ।
ଟିକେ ଝୋଳ ହାପୁଡ଼ି ଦବା।
ଝୋଳ ନଗୁଡୁଛି।
ସାଲୁଟୁ ସାଲୁଟୁ ଟିକେ ଖାଇବା, ସାଲୁଟୁ।
ଝୋଳ ନିଅ ଟିକେ।
ନା, ମୁଁ ଦୂର।
ଦେଖୁଛନ୍ତି, କାଳେ ତାଙ୍କ ଭିଡ଼ିଓ କରିଦେଉଥିବି। ହେଲେ କିଛି କହିପାରିବନି ନା ନା।
ହୁଁ।
ଖାଉଛ ମା, ପରେ କଥା ହେବି। ଏବେ ଖାଇବା ପିଇବା ସରିଲା ଆଉ ସ୍ୱାମୀ ଆସିଗଲେ ମୋର ଘରକୁ। ହଉ, ଆମେ ଯାଉଛୁ ଶୋଇବୁ, ବହୁତ ଟାୟାର୍ଡ ସିଏ। ଆମେ ତାଙ୍କୁ ଆଣିବାକୁ ଯାଇକି ବହୁତ ଟାୟାର୍ଡ ହେଇଯାଇଛୁ। ଆଉ ହଉ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, tata, bye, see you soon.